ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଯଦି ଆପଣଙ୍କୁ ଫଙ୍ଗସ୍ ମାଗଣାରେ ଦିଆଯାଏ, ତେବେ ଆପଣ କ'ଣ ଫଙ୍ଗସକୁ ନେବେ? ମୁଁ ଜାଣେ ଆପଣ ଭାବୁଥିବେ ଇଏ କେଉଁଭଳି ପ୍ରଶ୍ନ। ବ୍ଲାକ୍ ଫଙ୍ଗସ୍ ଯାହାର ନାଁ ଏବେ ଶୁଣିଲେ ମନରେ ଭୟର ଛନକା ପଶିଯାଉଛି। କରୋନା ପରେ ଏବେ ଧୀରେ ଧୀରେ ବ୍ଲାକ୍ ଫଙ୍ଗସ୍ ଦେଶରେ କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ତାର ବୃଦ୍ଧି ବଢ଼ାଉଛି ଫଙ୍ଗସ୍। ବ୍ଲାକ୍ ଫଙ୍ଗସ୍ ପରେ ଏବେ ହ୍ୱାଇଟ୍ ଏବଂ ୟେଲୋ ଫଙ୍ଗସ୍ ପାଇଁ ସବୁଆଡ଼େ ଆତଙ୍କ ଖେଳିଯାଇଛି। କରୋନାରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ଏବେ ଫଙ୍ଗସ୍ ଆକ୍ରାନ୍ତ ହୋଇ ବଢ଼ୁଛି ମୃତ୍ୟୁ ସଂଖ୍ୟା। କିନ୍ତୁ ଆପଣମାନେ କ'ଣ ଜାଣନ୍ତି, ଦୁନିଆରେ ଏଭଳି ଏକ ଫଙ୍ଗସ୍ ମଧ୍ୟ ରହିଛି ଯାହାକୁ ଲୋକମାନେ କିଣିବା ପାଇଁ ପାଣି ଭଳି ଟଙ୍କା ବୁହାଇଥାନ୍ତି, ଯାହା ଦୁନିଆର ସବୁଠାରୁ ଦାମୀ ଫଙ୍ଗସ୍ ବୋଲି ମଧ୍ୟ କୁହାଯାଏ। ବଜାରରେ ଏହି ଫଙ୍ଗସ୍ କିଲୋଗ୍ରାମ ପିଛା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଦୁନିଆର ଏହି ମହଙ୍ଗା ଫଙ୍ଗସକୁ ଭାରତର ହିମାଳୟରେ କୀଟାଜଡ଼ି ଏବଂ ୟାରସଙ୍ଗବା ବୋଲି ମଧ୍ୟ କୁହାଯାଇଥାଏ। ଏଥିସହିତ ଅନେକ ଲୋକ ଏହାକୁ ହିମାଳୟ ଭାଇଗ୍ରା ନାମରେ ମଧ୍ୟ ଜାଣିଥାନ୍ତି। ଇଂରାଜୀରେ ଏହାକୁ କ୍ୟାଟପିଲର ଫଙ୍ଗସ୍ ବୋଲି ମଧ୍ୟ କୁହାଯାଏ। ବିଶ୍ୱର ଅନେକ ଦେଶରେ କ୍ୟାଟପିଲର ଫଙ୍ଗସର ଚାହିଦା ରହିଛି। ବିଶେଷ କରି ଚୀନରେ ଏହାର ଚାହିଦା ବହୁତ ହିଁ ଅଧିକ। ଏହାର ଔଷଧୀୟ ଗୁଣ ଯୋଗୁଁ ଲୋକମାନେ ଏହି ଫଙ୍ଗସ୍ କିଣିବାକୁ ସବୁ ସମୟରେ ଆଗ୍ରହ ଦେଖାଇଥାନ୍ତି। କିନ୍ତୁ ଏହି ଫଙ୍ଗସ୍ ସବୁ ସ୍ଥାନରେ ବଢ଼ିନଥାଏ। କେବଳ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ଫଙ୍ଗସ୍ ବଢ଼ୁଥିବାର ଦେଖିବାକୁ ମିଳେ। ଏହି ଫଙ୍ଗସ୍ କେବଳ ସମୁଦ୍ର ପତନଠାରୁ 3500 ମିଟର ଉଚ୍ଚତା ବିଶିଷ୍ଟ ଅଞ୍ଚଳଗୁଡ଼ିକରେ ଦେଖାଯାଇଥାଏ। କ୍ୟାଟପିଲର ଫଙ୍ଗସ୍ କେବଳ ଉଚ୍ଚା ସ୍ଥାନରେ ହିଁ ବଢ଼ିବାକୁ ସୁଯୋଗ ପାଇଥାନ୍ତି। ଭାରତର ହିମାଳୟ ବ୍ୟତୀତ ଏହା ନେପାଳ, ଚୀନ ଏବଂ ଭୁଟାନର ଉଚ୍ଚତମ ସ୍ଥାନରେ ବି ଦେଖିବାକୁ ମିଳିଥାଏ। ଆଉ ଏ ଫଙ୍ଗସ୍ ବିଶେଷ କରି ମାଳଭୂମି ଅଞ୍ଚଳରେ ଦେଖିବାକୁ ମିଳନ୍ତି। ଉତ୍ତରାଖଣ୍ଡର ପିଥରଗଡ଼, ଚାମୋଲି ଏବଂ ବାଗେଶ୍ୱରରେ ଉତ୍ପାଦିତ ହୁଏ ଏହି ଫଙ୍ଗସ୍। ତେବେ ସେମାନଙ୍କର ଉତ୍ପାଦନ ପଦ୍ଧତି ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଯେତେବେଳେ ମେ ଏବଂ ଜୁଲାଇ ମଧ୍ୟରେ ପର୍ବତରୁ ବରଫ ତରଳିବା ଆରମ୍ଭ ହୁଏ, ସେତେବେଳେ ସରକାର କିଛି ଲୋକଙ୍କୁ ନିଯୁକ୍ତି ଦିଅନ୍ତି ପାହାଡ଼ ଉପରକୁ ଯାଇ ଫଙ୍ଗସ୍ ଗୁଡ଼ିକୁ ସଂଗ୍ରହ କରିବା ପାଇଁ। ଫଙ୍ଗସ୍ ଏତେ ପରିମାଣରେ ହୋଇଥାଏ ଯେ ସେଗୁଡ଼ିକୁ ଏକାଠି କରିବା ପାଇଁ 2ରୁ 3 ମାସ ସମୟ ଲାଗିଥାଏ। ଫଙ୍ଗସରୁ ସଂଗ୍ରହ ନ ସରିବା ପର୍ଯ୍ୟନ୍ତ ଶ୍ରମିକମାନେ ସେଇ ଉପରେ ହିଁ ରହିଥାନ୍ତି। ହେଲେ ଏହି ଫଙ୍ଗସର ଦାମ ଏତେ ଅଧିକ କାହିଁକି? ଏହାକୁ କେମିତି ବ୍ୟବହାର କରାଯାଏ? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଉଠୁଥିବ। ତେବେ ଏହି ଫଙ୍ଗସକୁ ସରକାର ଔଷଧରେ ବ୍ୟବହାର କରିଥାନ୍ତି। ଏହି ଔଷଧର ବ୍ୟବହାର ଦ୍ୱାରା ସେକ୍ସ ସମ୍ବନ୍ଧିତ ଅନେକ ରୋଗ ଭଲ ହୋଇଥାଏ। କେବଳ ସେତିକି ନୁହେଁ, ଏହି ଫଙ୍ଗସ୍ ବ୍ୟବହାର ଦ୍ୱାରା ଶରୀରରେ ଅନେକ ରୋଗ ମଧ୍ୟ ଦୂର ହୁଏ। ଏହାର ଦାମ ଏତେ ଅଧିକ ଯେ ଚାଇନାରେ ଏହାକୁ ବ୍ଲାକ୍ରେ କିଣି ଘରେ ରନ୍ଧାଯାଏ ମଧ୍ୟ। ଔଷଧ ବଦଳରେ ଫଙ୍ଗସକୁ ରାନ୍ଧି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ କରୋନା ଏବଂ ବିଭିନ୍ନ ପ୍ରକାରର ସୀମା ବିବାଦ ଯୋଗୁଁ ଚୀନ ସହିତ ଫଙ୍ଗସର ବାଣିଜ୍ୟ ଉପରେ ବିଶେଷ ଭାବେ ପ୍ରଭାବ ପଡ଼ିଛି। ସେପଟେ ଯଦି ଦେଖିବା, ତାହେଲେ ଗତ 15 ବର୍ଷ ହେବ ପାଣିପାଗର ପରିବର୍ତ୍ତନ କାରଣ ଯୋଗୁଁ କ୍ୟାଟପିଲର ଫଙ୍ଗସର ଉତ୍ପାଦନ 30% ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଏହି ଫଙ୍ଗସ୍ କ'ଣ ଏବଂ କେମିତି ତିଆରି ହୁଏ? କ୍ୟାଟପିଲର ଫଙ୍ଗସ୍ ହେଉଛି ଏକ ପ୍ରକାରର ବଣୁଆ ଛତୁ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ବଣୁଆ କୀଟ ମରିବା ପରେ ତାହାରି ଉପରେ ଏହି ଫଙ୍ଗସଟି ବଢ଼ିଥାଏ। ଏହାର ବୈଜ୍ଞାନିକ ନାମ ହେଉଛି ଓଫିଓକୋଡିସେପ୍ସ ଏବଂ ସାଇନେସିସ୍। ଏହି କ୍ୟାଟପିଲର ଫଙ୍ଗସ୍ କ୍ୱଚିତ୍ ବହୁତ କମ୍ ପରିମାଣରେ ଦେଖାଯାଏ। ସେଥିପାଇଁ IUCN ଏହାକୁ ବିପଦପୂର୍ଣ୍ଣ ପ୍ରଜାତିଗୁଡ଼ିକର ତାଲିକାରେ ସାମିଲ କରିଛି। ଗ୍ଲୋବାଲ ୱାର୍ମିଂ ଏବଂ ପାଣିପାଗର ପରିବର୍ତ୍ତନ ଏହାର ଅମଳ ହ୍ରାସ ହେବାର ପ୍ରମୁଖ କାରଣ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର।